ସକାଳୁ ରୋଷେଇ, ହେ ଭଗବାନ! ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ଲାଇଭ୍ରେ। ଲାଇଭ୍ରେ, ହେ ଭଗବାନ, ଲାଇଭ୍ କରି କରି ମୁଣ୍ଡ ଆଉ କାମ କରୁନି, ସେଇଥିପାଇଁ ପରା ଭିଡ଼ିଓ ବନେଇ ପାରୁନି। Hello guys, welcome back to my new another vlog. ଯେଉଁ ବ୍ଲଗ୍ରେ ଆପଣମାନେ ମୋତେ ଦେଖିବେ, ଆମର ରୋଷେଇବାସ ମୁଁ କ'ଣ କରିପାରେ ତାକୁ ବି ସବୁ ଦେଖିବେ, ରୋଷେଇବାସ କରିପାରେ। ଏଇଠି ବସେଇଛି ଭାତ, ଏଇଠି ବସେଇଛି ଡାଲି, ଆଉ ଏଇଠି ମସଲା ପ୍ରିପାରେସନ୍ କରିଦେଇଛି ମାଛ ଝାଲ କରିବି ବୋଲି। ହେଲା, ଚାଲନ୍ତୁ ମସଲା ବାଟିକି ଆଣୁଛି, ତାପରେ କଥା ହେବା। ହେଲା, ଓହୋ, ହେଇଗଲା, ହେଇଗଲା। ଓହୋ, ହେ ଭଗବାନ!
शाबाश बेटा।
ତାଙ୍କର ହାତ କଟି ଯାଇଛି, ମୁଁ ତାଙ୍କୁ ଟିକେ ଖୁଆଇ ଦଉଛି। କ'ଣ କରିବା, ଛୁଆଟା ବହୁତ କଷ୍ଟ କରୁଛନ୍ତି, ପରିବାର ପାଇଁ ଏତେ କଷ୍ଟ କରୁଛନ୍ତି। ହ୍ୟାଲୋ, ଇଏ କ'ଣ ଲୋ? ଇଏ ଏକା ସ୍ୱାମୀ ସ୍ତ୍ରୀ ହେଇଛନ୍ତି ନା ଆଉ କିଏ କ'ଣ ତାକୁ ଖୁଆଇ ଦେଉଛି? କିଛି ଲୋକ ଏଇଆ ଭାବି ହେଲେ କ'ଣ କରିବେ, ହାତଟା ଯେହେତୁ କଟି ଯାଇଛି ଟିକେ ଖୁଆଇଦେଲି, ଆଉ ଟିଫିନ୍ ବି ପ୍ୟାକ୍ ହେଇଗଲା, ଆଉ ମୁଣ୍ଡଟା ଟିକେ କୁଣ୍ଡେଇ ଦେଲି। ଏଇଟା ଖାଲି କେବଳ କ୍ୟାମେରା ଆଗରେ, କେବେ ମୁଁ କୁଣ୍ଡେଇ ଦିଏନି, ସେ ତାଙ୍କ ପସନ୍ଦରେ କୁଣ୍ଡାନ୍ତି। ଦେଖୁନାହାନ୍ତି କେମିତି ଚିଟ୍ ଚିଟ୍ ଡାକୁଛନ୍ତି। ଫାଇନାଲି ରେଡି ପୁରା।
ରେଡି।
ଆସିକି ତା ବାବା ପାଖରେ ଗେଲ ହଉଛି ଛୁଆ। ବାବା କୁଆଡ଼େ ଯିବେ? ଡ୍ୟୁଟି। ବାବାକୁ ଟିକେ ଗେଲ କରିଦିଅ।
ରେଡି।
ବାଏ। ଆଲୋ ମାଲୋ, ଏତେ ପ୍ରେମ ବର୍ଷାଉନି, ମତେ ଲାଜ ଲାଗୁଛି। ଫାଇନାଲି ସାର୍ ଆମର ପଳେଇଲେ, ଏବେ ଆମେ ମା ପୁଅ। କହନା ଏ ଫୁଲ କହନା, କହିଦେ ନ କରି ବାହାନା। ଆସିକି କଥା ହେଉଛି, ଟିକେ ଫ୍ରେଶ୍ ହେଇକି ଠାକୁର ପାଖର ପୂଜା କରିସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ହେଲା, ମୁଁ ଆଜି ଜଲ୍ଦି ଜଲ୍ଦି ରୋଷେଇ ସାରିଦେଇଛି ତ ସେଟା ପୁଣି ସମସ୍ତଙ୍କୁ ଫୋନ୍ କରି କହିବାକୁ ପଡ଼ିବ। ସମସ୍ତେ ଭାବିଛନ୍ତି ଏ କିଛି କରିପାରିବନି। ମୁଁ ଆସିଗଲି ଫାଇନାଲି, ସବୁ କାମ ସାରିକି ମୁଁ ଆସିଗଲି। ଓହୋ, ଏତେ ସାରା କାମ ବୋଉଲୋ, ମୁଁ ଏତେ କାମ କରିଛି, ଟିକେ ସମସ୍ତଙ୍କୁ ଫୋନ୍ କରି କହିବି ନା ଆଉ, ନହେଲେ ସମସ୍ତେ କେମିତି ଜାଣିବେ ମୁଁ କେତେ କାମ କରୁଛି ବୋଲି। ଓ ମାଇ ଗଡ୍, ଆଗେ ମୋ ବୋଉ ପାଖରୁ ଷ୍ଟାର୍ଟ କରିବା। ହ୍ୟାଲୋ, କ'ଣ କରୁଥିଲ? ବସିଛୁ, ରୋଷେଇ କରିବୁନି କିଲୋ? ମୁଁ ରୋଷେଇବାସ କରିକି ସବୁ ସାରିକି ଏଇନା ବସିଛି, ଆଉ କିଛି ମୋର କାମ ନାହିଁ, ଖାଲି ବସିଛି। ଆଉ ସକାଳେ ଉଠିଲିଣି, ରୋଷେଇବାସ କରିକି ପୁରା। ଦେଇ ପାଖକୁ ଟିକେ ଫୋନ୍ କରିଦେଲି। ହ୍ୟାଲୋ ଦେଇ, କ'ଣ କରୁଥିଲ? ଏଯାଏ ରୋଷେଇ କରିନୁ? ମୁଁ ସବୁ ରୋଷେଇବାସ ସାରିକି ସବୁ କାମ ସାରିକି ଏଇଠି ବସିଛି, କ'ଣ ଏମିତି ହଉଛୁ? ଟିକେ ଲାଇଭ୍ କରିଦେବି, କେତେବେଳୁ କରିନି ଲାଇଭ୍, ଟିକେ ଯାଉଛି କରିଦେବି। Hello guys, welcome to my live stream. ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? କୁହନି କୁହନି, ସକାଳୁ ଉଠିଲିଣି, ରୋଷେଇବାସ କରିକି ସବୁ କାମ କରିକି କୁହନି କେତେ କ'ଣ। ଆପଣ ରୋଷେଇ ହେଇନି? ଜଲ୍ଦି ଜଲ୍ଦି ରୋଷେଇ କରିଦିଅନ୍ତୁ, ଖରା ଦିନ ଗରମ ହେଉଛି ପ୍ରବଳ, ଜଲ୍ଦି ରୋଷେଇ କରିଦିଅନ୍ତୁ। ଆଉ ସବୁ କ'ଣ ଖାଇଛ? ଗେଲା ଭାଇ, କ'ଣ ଖାଇଛ? ହଁ, ହଉ, ଆମ ସହ ଟିକେ କଥା ହଉଥାଉ। ହେଲା, ମୁଁ ଟିକେ କ୍ୟାମେରା ମ୍ୟୁଟ୍, କ୍ୟାମେରା ଟିକେ ଅଫ୍ କରୁଛି। ହଉ, କ୍ୟାମେରା ହେଇଗଲା, ଟିକେ। ହଁ, କୁହ। ହୁଁ, କ'ଣ ହେଲା କୁହ?
କିଏ ଖାଇବ? ଭାତ, ଡାଲି, ଭଜା, ଆମ୍ବ ବଡ଼ି ଛେଚା, ଟମାଟୋ, କଞ୍ଚା ଟମାଟୋ ଦଳା। କଞ୍ଚା ଟମାଟୋ ଦଳା ମୋର ଫେଭରେଟ୍। ମୁଁ ଯେତେବେଳେ ହଷ୍ଟେଲରେ ରହୁଥିଲି ତ ମୁଁ ସବୁବେଳେ ଟମାଟୋ ଦଳା କରିକି ଖାଏ। ମିକ୍ସଚରଟା ମୋର ଫେଭରେଟ୍, ବଟ୍ ଏଠି ଭଲ ମିକ୍ସଚର ମିଳେନି, ତ ମୁଁ ଖାଇପାରୁନି। ଆସ, କିଏ ଖାଇବା ଆସ, ଜଲ୍ଦି ଜଲ୍ଦି ଖାଇଦେବା। କ'ଣ କରିବା, ବେଳେବେଳେ ଏକାଟିଆ ଖାଇବାକୁ ପଡ଼େ, ଏକାଟିଆ ରହିବାକୁ ପଡ଼େ। ବେଳେବେଳେ ଘର କଥା ବି ବହୁତ ମନେ ପଡ଼େ। ଯେଉଁମାନେ ବାହାରେ ରହୁଛନ୍ତି ସେମାନେ କେବଳ ବୁଝିପାରିବେ କ'ଣ କଷ୍ଟ ବୋଲି। ସ୍ୱାମୀ ଯେତେବେଳେ 12 ଘଣ୍ଟା ଡ୍ୟୁଟି ପଳାନ୍ତି, ଛୁଆକୁ ନେଇକି ଏକା ଘରଟା ଭିତରେ ରହିବା କେତେ କଷ୍ଟ କେହି ବି ବୁଝିପାରିବେନି। ଯେଉଁମାନେ ରହୁଛନ୍ତି ସେମାନେ କେବଳ ବୁଝିପାରିବେ। ଚାଲନ୍ତୁ, କାହାକୁ ଆମେ ବୁଝେଇ ପାରିବାନି, ଯାହାର ଯେମିତି ଚିନ୍ତାଧାରା ସେ ସେମିତି ବୁଝିବ। ଚାଲ, ମୁଁ ଖାଇଦିଏ, କାହାକୁ ବୁଝେଇବା ଚକ୍କରରେ ପୁଣି ଉପାସ ରହିଯିବି। ଚାଲ ଚାଲ, ଖାଇସାରେ। ମୁଁ ଏଇଠି ବସିକି ଏକା ଏକା ଭାବେ, ମାନେ କ'ଣ ସମୟ ଥିଲା, କ'ଣ ହେଇଗଲା। ମୁଁ ଗୋଟେ ପିଲା ସବୁବେଳେ ଗ୍ୟାଦରିଂ ଭିତରେ ରହିବାର। ମୁଁ ଛୋଟବେଳୁ ଜଏଣ୍ଟ ଫ୍ୟାମିଲିରେ ବଢ଼ି ଆସିଛି। ମୋର 5ଟା ବାପା, 5ଟା ମା, ଆମେ 15 ଜଣ, ମାନେ 11ଟା ଭାଇ, ଆମେ 4 ଭଉଣୀ। ଆମେ କେତେ ମଜାମସ୍ତିରେ ଆମ ଦିନ ଯାଉଥିଲା। ଏବେ ଦେଖନ୍ତୁ କେହି ନାହାନ୍ତି, ଛୁଆ ବର୍ତ୍ତମାନ ଶୋଇପଡ଼ିଛି, ମୋର ସବୁ କାମ ସରିଯାଇଛି। ଆଉ ମୁଁ ଏଇଠି ଆସି ବସିକି ଭକୁଆ ଭଳିଆ ଅନେଇଛି, କିଏ କୁଆଡ଼େ ଯାଉଛି, କିଏ କ'ଣ କରୁଛି, କ'ଣ ନାହିଁ। ମୋତେ ତ ନିଦ ଆସୁଥିଲା, ଟିକେ ଶୋଇପଡ଼ିଥିଲି, ବାକି କାମ ବି ଥିଲା ଟିକେ ସାରିବା ପାଇଁ ଉଠିଗଲି। ଆହୁରି ବି ଡ୍ରେସ୍ ଭିଜିଯାଇଛି, ମାନେ ସଫା କରିବି ବୋଲି, ତାକୁ ବି ସଫା କରି ଶୁଖେଇବି। ସମୟ ଆସିକି ବାଜିଲାଣି 11ଟା। ମାନେ ବେଳେବେଳେ ଭାବୁଛି ଆଉ ବହୁତ ମନ କଷ୍ଟ ହୁଏ, କ'ଣ କରିବି, ମାନେ ଆଉ ତ କିଛି କରିହେବନି, ବାକି ଯାହା ଆଉ ଗୋଟେ କଷ୍ଟ ଲାଗେ। ବହୁତ ଲୋକ ବୁଝିପାରନ୍ତିନି, ସେମାନେ ଭାବନ୍ତି ଆମେ ବହୁତ ଖୁସିରେ ରହୁଛୁ, ଇଏ ସିଏ। ଆରେ ସବୁ କିଛି ଅଛି, ହେଲେ ଏକଲା ଏକଲା ରହିବା ସେଇଟାର କଷ୍ଟ କେବେ ଜାଣିଛନ୍ତି? ପଚାରନ୍ତୁ ସେଇମାନଙ୍କୁ ଯେଉଁମାନେ ରହୁଛନ୍ତି। ଉପରୁ ତଳକୁ ଜଳଟା ପକେଇବି ତ ତଳେ ଯାଇକି ଜଳଟା ପଡ଼ିବ ନା ନାହିଁ? ତା ତଳେ ଗୋଟେ ସ୍ତ୍ରୀ ଲୋକ ଅଛି, ଖାଲି କେଁ କେଁ ଡାକୁଛି, କ'ଣ ପାଇଁ ଜଳ ତଳେ ପଡ଼ିବ? ତାକୁ କିଏ ବୁଝେଇବେ କହିଲେ? ସତରେ ଏତେ ଅବୁଝା ଲୋକ କେଉଁଠି ଥାଆନ୍ତି ମୁଁ ନିଜେ ବି ଜାଣିନି। ମାନେ ସତରେ ବିଶ୍ୱାସ କରିବେନି, ସେ ମୋ ମୁଣ୍ଡ ଖରାପ କରିଦେଉଛି ସବୁବେଳେ। ଆଲୋ, ତୁ ଏମିତି କାହିଁକି ହଉଛୁ? ତୁ ଏଠି ଭଡ଼ା ଦେଇକି ରହୁଛୁ ନା ଏଇଟା ତୁ ଜାଗା କିଣି ନେଇଛୁ ବା? ଏମିତି କାହିଁ ହଉଛୁ ତୁ? ଏଇଟା ତ ଘର। ଆରେ ସିଏ ତ ଯାହା କରୁଛି କରୁଛି, ତା ସ୍ୱାମୀ ଆସିକି ମୋ ସହିତ ଝଗଡ଼ା ଲଗାଉଛି। ଇଏ ଏଡ଼େ ବାଇଚାଟା। ଆରେ ତୁ ଆରେ ଏମିତି କ'ଣ ପାଇଁ ହେଉଛି? ସେଟା ମୋ ସହିତ ଝଗଡ଼ା ଲଗାଉଛି। ଅପେକ୍ଷା କର, ମୋ ସ୍ୱାମୀ ଆସନ୍ତୁ, ତାଙ୍କ ସହିତ ଝଗଡ଼ା ଲଗାଉଛି। ଇଚ୍ଛା ହେଉଛି ମୋ ମୁହଁକୁ ଦେବା ପାଇଁ। ଟିକେ ଶୋଇପଡ଼େ ଲୋ, ନିଦ ଯେ ଶହେ ଶହେ ଉଠିକି କଥା ହେବି ହେଲା। ଶୋଉଛି, ମୋତେ ଆଉ କେହି ଡାକିବନି, ମୁଁ ଶୋଉଛି। ଆଜିର ବ୍ଲଗ୍ଟି କେମିତି ଲାଗିଲା? ଆକ୍ଚୁଆଲି ଆଜିର ବ୍ଲଗ୍ ବନେଇବାର କାରଣ କି ସମସ୍ତେ କହୁଛନ୍ତି ତୁମର କ'ଣ କିଛି କାମ ନାହିଁ, ତୁମେ ଲାଇଭ୍ ପଳେଇ ଆସୁଛ। ଶୁଣନ୍ତୁ ଆଜ୍ଞା, ଆମର ବହୁତ କାମ ଅଛି। ଗୋଟେ ଘରର ଗୃହିଣୀ ମାନେ ଘରର ସ୍ତ୍ରୀ ବହୁତ କାମ କରିବାକୁ ପଡ଼ିଥାଏ। ସ୍ୱାମୀଙ୍କୁ, ଛୁଆକୁ ସମସ୍ତଙ୍କୁ ସମ୍ଭାଳିକି ଘରର କାମ ସରିଲା ପରେ, ନିଜେ ଖାଇ ପିଇ ସୁସ୍ଥ ହେଇସାରିଲା ପରେ ଆମକୁ ଯେତେବେଳେ ଫ୍ରି ମିଳେ, ଆମେ ସେଇ ଟାଇମ୍ରେ ଟିକେ ଲାଇଭ୍ ପଳେଇ ଆସୁ, ବୁଝିଲେ? ଆଉ ଯେଉଁମାନେ କହୁନାହାନ୍ତି ବାହାରେ ରହୁଛନ୍ତି, କ'ଣ କରୁଛନ୍ତି, ଆକ୍ଚୁଆଲି ବାହାରେ ରହିଲେ ବି ବହୁତ ସାରା କାମ ରହୁଛି। ଆପଣମାନେ ଘରେ ରହିଲେ ବି ଯାହା କାମ କରୁଛନ୍ତି, ଆମେ ବାହାରେ ରହିଲେ ବି ସେମିତି କାମ କରିବାକୁ ପଡ଼ୁଛି। ଏଠି ଆମକୁ କେହି ସପୋର୍ଟ ଦେବା ପାଇଁ କେହି ବି ନାହାନ୍ତି। ମୁଁ ନିଜେ କରିବି, ନିଜେ ଖାଇବି, ନ କଲେ ନ ଖାଇବି, ବାସ୍ ସେମିତି। ଛୁଆ କଥା ବୁଝିଲେ ବୁଝିବି, ମୁଁ ହିଁ ବୁଝିବି, ଆଉ କେହି ନୁହଁ। ତ ପ୍ଲିଜ୍ ଯେଉଁମାନେ କହୁଛନ୍ତି, ସମସ୍ତଙ୍କୁ ସମସ୍ତଙ୍କ ଜାଗାରେ ଟିକେ ରଖିକି ଭାବନ୍ତୁ। ସମସ୍ତେ ସମସ୍ତଙ୍କ ପରି ହେଇପାରିବେନି। ତା ମାନେ ନୁହେଁ କି ଯିଏ ଯେଉଁଟା କରୁନଥିଲା କରିବନି। ପରିସ୍ଥିତି ଆସିଲେ ସମସ୍ତଙ୍କୁ ସବୁକିଛି କରିବାକୁ ପଡ଼େ। ଆଉ ସମସ୍ତେ ସବୁକିଛି ଆଗେ ସମସ୍ତେ ସବୁକିଛି କରିପାରିବେ। ମୁଁ ଯେତେବେଳେ ଝିଅ ଥିଲି ତ ମୁଁ ଏଇଟା କରୁନଥିଲି କି ଯେଉଁ କାମ କରୁନଥିଲି ନିହାତି ବାହା ହେଇସାରିଲା ପରେ କରିବାକୁ ପଡ଼େ। ଆଉ ବାହା ହେଇସାରିଲା ପରେ ଯେଉଁ କାମ କରୁନଥିବ, ମା ହେଇସାରିଲା ପରେ କରିବାକୁ ପଡ଼େ। ତ ଷ୍ଟେପ୍ ବାଇ ଷ୍ଟେପ୍ ପରିବର୍ତ୍ତନ ଆସେ ନିହାତି। ସମସ୍ତେ ସବୁ କଥାକୁ ଜାଣିନଥାନ୍ତି, କିନ୍ତୁ ଆସ୍ତେ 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 ତାକୁ ଶିଖିଯାଆନ୍ତି ଆଉ କରିବାକୁ ଲାଗନ୍ତି। ବାସ୍ ୟାର ମାନେ ହିଁ ଜୀବନ। ସଂଘର୍ଷକୁ ସହି ସହି ଆଗକୁ ବଢ଼ିବାର ମାନେ ହିଁ ଜୀବନ। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆପଣଙ୍କର ମିଠା ମିଠା କମେଣ୍ଟ ଆଉ ଲାଇକ୍ ନିହାତି କରିବେ, ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ହାଇପ୍ସ ଦେବା ପାଇଁ ଜମା ବି ଭୁଲିବେନି, ହେଲା? ଆପଣମାନେ ସିନା ଭିଡ଼ିଓ ଦେଖିଲେ ଆଗକୁ ଆଉ ଭଲ ଭଲ ଭିଡ଼ିଓ ଆସିବ, ବୁଝିଲ କି? Bye, take care. ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର,